ଉଲ୍କାପାତ ନାମ ମୋ ମାୟାବୀ ଦୁନ୍ଦୁଭି।
ଭାଇ।
ମନେ ପଡ଼େ, ମନେ ପଡ଼େ ଅତୀତର ସେଇ ଦାରୁଣ ଚିତ୍ରପଟ।
ଭାଇ।
ଦୁଇ ଭାଇ ଆମ୍ଭେ ହୋଇଥିଲେ ଛୋଟ।
ହଁ ଭାଇ।
ଦେବତାଏ କୂଟ କରି ନିର୍ମମ ଭାବରେ ହତ୍ୟା କଲେ ପିତାଙ୍କୁ ଆମ।
ଭାଇ।
ସେହିଦିନ ପିତାଙ୍କ ଶବକୁ ଧରି ଆମ୍ଭର ବିକଳ କ୍ରନ୍ଦନ ଏବେ ବି କର୍ଣ୍ଣ ମଧ୍ୟେ ହୁଅଇ ଶତ୍ରୁତା।
ଲିଭିଗଲା, ଲିଭିଗଲା ମାତାଙ୍କ ମଥାର ସିନ୍ଦୁର, ଆଉ ଭାଙ୍ଗିଗଲା ହସ୍ତ କଙ୍କଣ। ଆଉ ଆମ୍ଭେ ଦୁଇ ଭାଇ ହୋଇଗଲେ ପିତୃହତ୍ୟା। ବଞ୍ଚିବା ପାଇଁ ସହ୍ୟ କଲେ ଅତ୍ୟନ୍ତ ଅସହ୍ୟ ଯନ୍ତ୍ରଣା। ଏ ମୋ ବିଦାରିତ ଦାରୁଣ କାହାଣୀ।
ସେହିଦିନ ହୃଦୟରେ ମୋ ଜଳୁଅଛି ପ୍ରତିଶୋଧ। ଏବେ ନେବା ନାହିଁ ପିତୃ ପ୍ରତିଶୋଧ। ଶତାଧିକ ପୁତ୍ର ଜନ୍ମକୁ। ତେଣୁ ମୁଁ ସଂକଳ୍ପ କରିଛି ଦୁନ୍ଦୁଭି।
କୁହନ୍ତୁ ଭାଇ।
ସ୍ୱର୍ଗପୁରେ ନ ରଖିବି ଦେବତା ମଣ୍ଡଳୀ।
ଭାଇ।
ଦୁନ୍ଦୁଭି।
ଆଜି ଠିକ ସମୟ ପହଞ୍ଚି ଦେବତାମାନଙ୍କୁ ଅସ୍ତବ୍ୟସ୍ତ କରି ଆପଣଙ୍କ ପାଦ ତଳେ ମୁଖ ନାଇବି। ଦିଅନ୍ତୁ ଏ ଆଦେଶ ଦୁନ୍ଦୁଭିକୁ।
ନାଇଁ ନାଇଁ ରେ ଦୁନ୍ଦୁଭି, ନା।
ଭାଇ।
ଦେବତାଏ ହେଉଛନ୍ତି ନାନା ଶକ୍ତିର ଅଧିକାରୀ।
ତାହେଲେ ମତେ କଣ କରିବାକୁ ଭାଇ ପଡିବ?
ସେମାନଙ୍କୁ ଦେବାକୁ ସାହାଯ୍ୟ ବ୍ରହ୍ମା, ବିଷ୍ଣୁ, ଶିବ ସର୍ବଦା ତତ୍ପର। ବିନା ତପସ୍ୟାରେ ମିଳିବା ହେବ କଷ୍ଟକର।
ତାହେଲେ ଦୁନ୍ଦୁଭିକୁ ଦିଅନ୍ତୁ ଆଦେଶ, ଏହି କ୍ଷଣି ଚାଲିଯିବି ଘୋର ଅରଣ୍ୟକୁ। ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ମାତା, ଚାଲିଯିବି ଘୋର ବନେ। ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ମାତା, ଚାଲିଯିବି ଘୋର ବନେ।
ଚାଲିଯାଅ ତପସ୍ୟାର ସ୍ଥଳେ।
ତାହେଲେ ମତେ ଆଶୀର୍ବାଦ କରନ୍ତୁ ଭାଇ।
ଯାଅ ଯାଅ ରେ ଦୁନ୍ଦୁଭି, ଦୁନ୍ଦୁଭି, ବିଳମ୍ବ ନ କର ରେ। ଆରେ ହିମାଳୟ ପାଦଦେଶେ ତପସ୍ୟା କର ରେ। ଆରେ ଶିବ ନାମ ଆସୁ ଦୋଷ, ତପସ୍ୟାରେ କର ଦୋଷ।
ଜୟ ଶିବ ପ୍ରଭୁ।
ଆରେ ତାଙ୍କ ଆଶୀର୍ବାଦ ତୁ ହିଁ ହେବୁ ବଳିୟାର ରେ। ଆରେ ପ୍ରଚଣ୍ଡ ଶକ୍ତି ଧରିଣ ଫେରିବୁ ମୋର ପାର୍ଥିବ।
ଭାଇ,
ଏହି କ୍ଷଣି ଚାଲିଯାଅ ତପସ୍ୟାର ସ୍ଥଳେ।
ତାହେଲେ ଆସୁଛି ଭାଇ।
ଏଇ ଦେଖରେ ମୂର୍ଖ ଦେବ।